ସୀମା ଟପିଗଲେ ଆନନ୍ଦପୁର ବିଜେଡି ବିଧାୟକ। ଜିଲ୍ଲା ପରିଷଦ ସଦସ୍ୟାଙ୍କୁ କଲେ ଦୁର୍ବ୍ୟବହାର। ପ୍ରଶ୍ନ ପଚାରିଲେ ତୁ ତା ବେ ବା'ରେ ମହିଳାଙ୍କୁ ପୋତି ପକାଇଲେ। ପ୍ରଶ୍ନ କଲେ ମହିଳା, ମାଙ୍କୁ କଣ ଏଭଳି ସମ୍ମାନ ଦିଅନ୍ତି ବିଜେଡି ବିଧାୟକ? କାନ୍ଦି କାନ୍ଦି ଥାନାରେ ପହଞ୍ଚିଲେ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର। ବ୍ଲକରେ ପଞ୍ଚାୟତ ସମିତି ବୈଠକ ଚାଲିଥିବା ସମୟରେ ଆନନ୍ଦପୁର ବିଜେଡି ବିଧାୟକ ଭାଗିରଥୀ ସେଠୀ ଜଣେ ମହିଳା ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯେତେବେଳେ ବିଧାୟକଙ୍କୁ 3 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର ପ୍ରଶ୍ନ କରିଥିଲେ, ବିଧାୟକଙ୍କ ରାଗ ପଞ୍ଚମକୁ ଉଠିଗଲା। ରାଗରେ ମନଇଚ୍ଛା ମହିଳାଙ୍କୁ ଦୁର୍ବ୍ୟବହାର କଲେ। ଏନେଇ ବିଧାୟକଙ୍କ ବିରୋଧରେ ପୁଲିସର ଦ୍ବାରସ୍ଥ ହୋଇଛନ୍ତି ଅସୀମା ମିଶ୍ର। ବିଧାୟକ ଭାଗିରଥୀ ସେଠୀ କିନ୍ତୁ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରତିକ୍ରିୟା ଦେବା ସମୟରେ ଜଣେ ମହିଳା ଜନପ୍ରତିନିଧିଙ୍କ ପ୍ରତି ବିଧାୟକଙ୍କ ଉଚ୍ଚାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତୁ ତା ଲଗାଇ ମହିଳାଙ୍କୁ ସମ୍ବର୍ଦ୍ଧନ କରିଛନ୍ତି ବିଧାୟକ। ଗୋଟେ ପଟେ ସରକାର ଗାଁକୁ କାମ ଆଉ ମାଙ୍କୁ ସମ୍ମାନର କଥା କହୁଥିବା ବେଳେ ଅନ୍ୟପଟେ ବିଜେଡି ବିଧାୟକଙ୍କ ମହିଳାଙ୍କୁ ଦୁର୍ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସମିତି ମିଟିଂ ଥିଲା ଆନନ୍ଦପୁର ବ୍ଲକରେ। ଆନନ୍ଦପୁର ବ୍ଲକରେ ପଞ୍ଚାୟତ ସମିତି ମିଟିଂ ସମୟରେ ମୁଁ କେବଳ ଏତିକି କଥା ରଖିଥିଲି ଯେ ପୂର୍ବ ବୈଠକରେ ଯେଉଁ ଯେଉଁ ପ୍ରୋବ୍ଲେମ୍ସ କୁହାଯାଇଥିଲା, ଯାହା ଯାହା କଥା ଉଠାଯାଇଥିଲା, ସେଟା କେତେ ଦୂର କାର୍ଯ୍ୟକାରୀ ହେଇଛି ସେଟା ଆମକୁ ନିଶ୍ଚିତ ଜଣାନ୍ତୁ। ଯଦି ନ ଜଣେଇବେ ତାହେଲେ ମିଟିଂ କେବଳ ପ୍ରହସନ ହେଇକି ରହିଯିବ। ଏତିକି କଥା କହିବା ଭିତରେ ଭାଗିରଥୀ ସେଠୀ ମହୋଦୟ, ସେଠିକାର ଆନନ୍ଦପୁରର MLA, ସିଏ ବିଭିନ୍ନ ପ୍ରକାରର କଥା ଉଠେଇଲେ ଆଉ ମୋତେ ଗାଳିଗୁଲଜ ବି ମଧ୍ୟ କଲେ। ତୋର କହିବାର ଅଧିକାର ନାହିଁ, ଆକ୍ରୋଶମୂଳକ ଭାବେ ମୋତେ କହିଲେ, ବିଭିନ୍ନ ବହୁତ ପ୍ରକାରର କଥା, ଭାଷା ଖରାପ କରିକିରି ଗାଳିଗୁଲଜ କରିଛନ୍ତି। ତୋର ଏଠି କହିବାର ଅଧିକାର ନାହିଁ, ଏଠୁ ବାହାରି ଯା, ତୁ ତାକର କରିକି ବି କହିଲେ।
ତାଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରିନାହୁଁ। ଏଠି ସମସ୍ତ ସଭ୍ୟ ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ମାନେ ଅଛନ୍ତି। ତାଙ୍କୁ କୌଣସି ସେ ଓଲଟା କହିଛି ଯେ ଏ କାଗଜ ଆମକୁ ନ ଦେଇକି ଏଠି ତମେ କ'ଣ ପଢ଼ୁଛ, ଏଠି କି ପ୍ରହସନ ଚାଲିଛି? ସେ ପ୍ରହସନ କହିଲେ ବୋଲି ମୁଁ ପାଟି କରିଛି। ମୁଁ ଏଇଟା ପ୍ରହସନ ଜାଗା ନୁହେଁ, ଏଇଟା ମିଟିଂ ଜାଗା। ତମେ ଏମିତି କାହିଁ ବ୍ୟବହାର କରୁଛ ସମସ୍ତେ?
ଜଣେ ଜନପ୍ରତିନିଧି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବା ତାଙ୍କର କର୍ତ୍ତବ୍ୟ। ଯେତେବେଳେ ସାଧାରଣ ଜନତାଙ୍କ ସମସ୍ୟା ନେଇ ପ୍ରଶ୍ନ ଉଠୁଛି, ସେତେବେଳେ ବିଧାୟକ ନିଜ ଆଡୁ ଉତ୍ତର ରଖିବା ବଦଳରେ ତାଙ୍କର ଏମିତି ବ୍ୟବହାର ଶୋଭନୀୟ ନୁହେଁ ବୋଲି ଲୋକେ କହିଛନ୍ତି।
ମାନ୍ୟବର ବିଧାୟକ ଭାଗିରଥୀ ସେଠୀ ମହିଳାମାନଙ୍କୁ ବାରମ୍ବାର ଅସୌଜନ୍ୟ ବ୍ୟବହାର କରୁଛନ୍ତି, ଅସଦାଚରଣ କରୁଛନ୍ତି। ନବୀନ ବାବୁ କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। ଏଠି ଭାଗିରଥୀ ବାବୁ ସେଟାକୁ ଭଲ ଭାବରେ କରୁଛନ୍ତି। ଯେଉଁଠି ଦେଖୁଛନ୍ତି ସ୍ତ୍ରୀ ଲୋକ, ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି। କିଛି ଦିନ ତଳେ ତାଙ୍କ ନିଜ ଗାଁର 10 ନମ୍ବର ୱାର୍ଡ଼ର କିଛି ମହିଳାମାନେ ଆସିଥିଲେ, ସେମାନଙ୍କୁ ଅସଦାଚରଣ କରିଥିଲେ।
ଗୋଟେ ରିପୋର୍ଟଟେ ଆସିଛି, ଆମର ଜିଲ୍ଲା ପରିଷଦ ଜୋନ୍ 3ର ରିପୋର୍ଟ ଜଣେ ଦେଇଛନ୍ତି। ତାଙ୍କ ଅଭିଯୋଗ ଉପରେ ଆମେ ନିଶ୍ଚୟ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ତାକୁ ଗ୍ରହଣ କରିବୁ।
ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବିଧାୟକ କାହିଁକି ଏମିତି କହିଲେ, ସେ ତୁରନ୍ତ ମହିଳା ଜନପ୍ରତିନିଧିଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି ହେଉଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।